ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ତାଙ୍କ ଇସ୍ତଫା ପତ୍ର ଦାଖିଲ କରିଛନ୍ତି ଏବଂ ବର୍ତ୍ତମାନର କାର୍ଯ୍ୟକାଳ ଶେଷ ହେବା ପରେ ସେ ପୁନର୍ବାର ନିଯୁକ୍ତି ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ବୋଲି ସୂଚନା ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ଅଗଷ୍ଟ 18ରେ ହେବାକୁ ଥିବା ଟାଟା ସନ୍ସର ଆନୁଆଲ ଜେନେରାଲ ମିଟିଂ AGM ପୂର୍ବରୁ ସାମ୍ନାକୁ ଆସିଛି। ଏହି AGMରେ ସେୟାରହୋଲ୍ଡରମାନେ ଚନ୍ଦ୍ରଶେଖରନଙ୍କ ପୁନର୍ନିଯୁକ୍ତି ଉପରେ ଭୋଟ ଦେବାର ଥିଲା। ଏହି ନିଷ୍ପତ୍ତିର ଗୁରୁତ୍ୱ ଅଧିକା, କାରଣ ଫେବୃଆରୀ ମାସରେ ଟାଟା ସନ୍ସ ଚନ୍ଦ୍ରଶେଖରନଙ୍କର ପୁନର୍ନିଯୁକ୍ତି ସମ୍ବନ୍ଧିତ ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲା। ରିପୋର୍ଟ ଅନୁସାରେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ନୋଏଲ ଟାଟା ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଚନ୍ଦ୍ରଶେଖରନଙ୍କ ଇସ୍ତଫା ଖବର ପରେ ସେୟାର ବଜାରରେ ଅନେକ ଟାଟା ଗ୍ରୁପ୍ କମ୍ପାନୀର ସେୟାରରେ ଝଟକା ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବ ଟାଟା କନସଲଟାନ୍ସି ସର୍ଭିସେସ୍ ବା TCS ଉପରେ ପଡ଼ିଛି। TCS share ପ୍ରାୟ 5% ତଳକୁ ଖସିଛି। ଅନ୍ୟ ଟାଟା ଗ୍ରୁପ୍ କମ୍ପାନୀର ସେୟାରରେ ବି ମଧ୍ୟ ପ୍ରଭାବ ପଡ଼ିଥିଲା। ଟାଟା କନଜ୍ୟୁମର ପ୍ରଡକ୍ଟସର ସେୟାର ପ୍ରାୟ 1.6% ତଳକୁ ଖସିଥିବା ବେଳେ ଟାଇଟନ୍ କମ୍ପାନୀର ସେୟାର 1.3% ହ୍ରାସ ପାଇଥିଲା। ଟାଟା ଷ୍ଟିଲ୍ 1.13% ଏବଂ ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ 1.04% ତଳକୁ ଖସିଛି। ସେହିପରି ଟାଟା ଟେକ୍ନୋଲୋଜିସ୍, ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନ ଏବଂ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସର ସେୟାର ମଧ୍ୟ ପ୍ରାୟ 1% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ ସବୁ ନଜର ଅଗଷ୍ଟ 18 AGM ଏବଂ ଟାଟା ଗ୍ରୁପର ନେକ୍ସଟ ଚେୟାରମ୍ୟାନ୍ କିଏ ହେବ ତା ଉପରେ ରହିଛି। ଆପଣ ଦେଖୁଛନ୍ତି OTV next.